ମୃତ୍ୟୁ ପରେ କାନ୍ତାରା ଅଭିନେତାଙ୍କ ବାବା ରିଲରେ ସମସ୍ତଙ୍କୁ ହସାଇଲେ, ହେଲେ ନିଜ ଅଭିନୟ ଦେଖିପାରିଲେନି। ରିଷଭ ସେଠୀଙ୍କ କାନ୍ତାରା ଚାପ୍ଟର 1 ବକ୍ସ ଅଫିସରେ ଧମାଲ ମଚାଉଛି ଏବଂ କୋଟି କୋଟି ଟଙ୍କା ରୋଜଗାର କରୁଛି। ପୂର୍ବ ସିନେମା କାନ୍ତାରା ପରି ଚଳିତ ଥର ମଧ୍ୟ ସିନେମାର ମୁଖ୍ୟ ଅଭିନେତା ରିଷଭ ସେଠୀ ଦର୍ଶକଙ୍କୁ ନିଜ ଜୀବନ୍ତ ଅଭିନୟ ଦ୍ୱାରା ପ୍ରଭାବିତ କରିଛନ୍ତି। ଲୋକମାନେ ତାଙ୍କ ଅଭିନୟକୁ ପସନ୍ଦ କରିବା ସହ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ରିଷଭଙ୍କ ସହ ଅନ୍ୟ କଳାକାରଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। ଖାସ କରି ସିନେମାରେ ଛୋଟ ଛୋଟ କମେଡି ସିନ୍କୁ ଦେଖି ମଧ୍ୟ ଦର୍ଶକ ବାଃ ବାଃ କରୁଛନ୍ତି। ମୁଭିରେ କମେଡିର ତଡ଼କା ଲଗାଇଥିବା ଅଭିନେତା ରାକେଶ ପୂଜାରୀଙ୍କ ଅଭିନୟକୁ ଦେଖି ପ୍ରେକ୍ଷାଳୟରେ ସିନେପ୍ରେମୀ ଖୁବ୍ ହସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସମସ୍ତଙ୍କୁ ହସାଇଥିବା ଏହି କଳାକାର ନିଜେ ଏହି ସିନେମାକୁ ଦେଖିପାରିଲେ ନାହିଁ କି ପ୍ରଶଂସାର ଫୁଲ ପିନ୍ଧି ପାରିଲେ ନାହିଁ। କାରଣ ସିନେମା ରିଲିଜ ହେବା ପୂର୍ବରୁ ହିଁ ରାକେଶ ଏ ଦୁନିଆକୁ ଅଲବିଦା କହିଥିଲେ। ଆଜ୍ଞା ହଁ, କାନ୍ତାରା ସିନେମାର ଏକ ଜେଲ୍ ସିନ୍ ରହିଛି, ଯେଉଁଠି ଅଭିନେତା ରାକେଶଙ୍କ କମେଡି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା। କାନ୍ତାରାରେ ପେପେ ଭୂମିକାରେ ନଜର ଆସିଥିବା ଅଭିନେତା ସିନେ ପ୍ରେମୀଙ୍କୁ ସିନା ହସାଇଦେଲା, କିନ୍ତୁ ନିଜ ଅଭିନୟ ଦେଖିବାକୁ ଏ ଦୁନିଆରେ ଆଉ ନାହାନ୍ତି। 2025 ମେ ମାସରେ ତାଙ୍କର ପରଲୋକ ହୋଇଯାଇଛି। ସୂଚନା ଅନୁସାରେ, କାନ୍ତାରା ଚାପ୍ଟର 1ର ସୁଟିଂ ସମୟରେ ଅନେକ ଅଭିନେତା ଏବଂ କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଅଭିନେତା ରାକେଶ ପୂଜାରୀ। କିନ୍ତୁ ରାକେଶ ଫିଲ୍ମ ସେଟ୍ରେ ମୃତ୍ୟୁବରଣ କରିନଥିଲେ। ସେ 11 ମେ 2025ରେ ଜଣେ ନିକଟତମ ବନ୍ଧୁଙ୍କ ବିବାହ ମେହେନ୍ଦି ସମାରୋହରେ ଯୋଗ ଦେଇଥିଲେ। ସେଠାରେ ତାଙ୍କର ହୃଦଘାତ ହୋଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ମୃତ୍ୟୁ ଘୋଷଣା କରାଯାଇଥିଲା। ମାତ୍ର 34 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଥିଲେ। ତାଙ୍କର ବିୟୋଗରେ କାନ୍ତାରା ସଦସ୍ୟଙ୍କ ସମେତ ପୁରା କନ୍ନଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିଲା। ରାକେଶ ତାଙ୍କର ପ୍ରଥମ ଏବଂ ସବୁଠାରୁ ଲୋକପ୍ରିୟ କନ୍ନଡ ଶୋ କମେଡି ଖିଲାଡିଗାଲୁର ଦ୍ୱିତୀୟ ସିଜନ ସହିତ ପରିଚିତ ହାସଲ କରିଥିଲେ। ରାକେଶ ସିନା ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଅଭିନୟ ସବୁବେଳେ ଦର୍ଶକଙ୍କ ମନରେ ତାଙ୍କୁ ଜୀବନ୍ତ କରି ରଖିଥିବ। Bureau report, Kanak digital.